ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ ମୋ ସାଙ୍ଗସାଥିମାନେ, ଭାଇ ଭଉଣୀମାନେ, ଭିଡ଼ିଓ ଦେଖୁଛ ସମସ୍ତ ପ୍ରିୟ ଭିଉଅର୍ସ ମାନେ। ବର୍ତ୍ତମାନ ଆମେ ଏଠି ଅଛୁ, ଦେଖିପାରୁଥିବେ ରଥପଦାରେ ଅଛୁ। ତ ଏଇଠୁ ଏବେ ଆମେ ବାହାରିବୁ ମେଡ଼ିକାଲ ଟିକେ। ତ ମେଡ଼ିକାଲ ଟିକେ ସେକେଣ୍ଡ ଡୋଜ୍ ଦେବାର ଅଛି। ତ କୋଭିଡ଼ର ସେକେଣ୍ଡ ଡୋଜ୍ଟା ମୁଁ ଦେଇନଥିଲି, ଯେଉଁଟାକି ଆଜି ଦରକାର ପଡ଼ିଲା ଅଫିସରେ ଯେ ସେମାନେ କୋଭିଡ଼ର ସେକେଣ୍ଡ ଡୋଜ୍ ଖୋଜିଲେ। ମୁଁ ଜାଣିନି କି ଢେଙ୍କାନାଳରେ ଦିଆହେଉଛି ନାହିଁ ମେଡ଼ିକାଲରେ ସେକେଣ୍ଡ ଡୋଜ୍। ତଥାପି ଯିବା, ଆଜି ପଚାରିବା, ଯଦି ଦେଉଥିବେ ଦେଇଦେବା, କାରଣ ନିହାତି ଦରକାର। ଚାଲନ୍ତୁ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଏଇଠୁ ବାହାରିଲୁ, ମୋ ସାଙ୍ଗରେ ଅଛି କାହ୍ନା, ଡ୍ରାଇଭ୍ କରୁଛି। ଚାଲ ଯିବା। ଫାଇନାଲି ଆମେ ଆସିକି ପହଞ୍ଚିଗଲେ ବଡ଼ ମେଡ଼ିକାଲ, ସରି, ଆମ ଢେଙ୍କାନାଳ ମେଡ଼ିକାଲ ଆସିକି ପହଞ୍ଚିଗଲେ। ଫାଇନାଲି ଆମେ ଆସିକି ମେଡ଼ିକାଲ ପାଖରେ ଆମର ପହଞ୍ଚିଗଲେ। ଏଇଟା ହେଉଛି ଆମର ଢେଙ୍କାନାଳ ମେଡ଼ିକାଲ। ଏଇଟା ଆମର ଦକ୍ଷିଣକାଳୀ ରୋଡ଼ରେ ପଡ଼ୁଛି। ସ୍ଲୋ କର, ସ୍ଲୋ କର। ନ୍ୟୁଟ୍ରାଲଟା କଲୁ ଗୋଡ଼ରେ କଲି।
ଏକରେ ଅଛି ଯେ।
ହଁ, ଏକରେ ଅଛି, ଦୁଇରେ ଦେ ତାହେଲେ। ତ ମନ୍ଦିର ଭିତରକୁ ବସିବା ଯେଉଁ ଦୁଇଟା ସବୁ ରହିଲା ସାଇଡ଼୍, ଏଭଳିଆ ସବୁ ଚେୟାର ଲାଗିଛି। ଲୋକମାନେ ବସିବା ପାଇଁ ଚେୟାର ବି ଅଛି, ଦୁଇ ପାର୍ଶ୍ୱ ଗଛ ବି ଅଛି। ତା ପରିବେଶ ନିହାତି ଥଣ୍ଡା ରଖୁଛି। ଏଭଳିଆ ଭାବେ ରହିଲା ଢେଙ୍କାନାଳ ଆମର ମେଡ଼ିକାଲ। ତ ଏଇଟା ଫାଷ୍ଟ ବଜାର ଭିତରେ ଥିଲା, କିନ୍ତୁ ଏବେ ସାଇଡ଼କୁ ଦକ୍ଷିଣକାଳୀ ରୋଡ଼କୁ ପଳେଇ ଆସିଛି। ଗୋଟେ ଫାଙ୍କା ଜାଗାରେ କରାଯାଇଛି। ଏଇଠି ରଖ ଗୋଟେ ସାଇଡ଼୍। ତ ଏଇଟା ଆମର ଥିଲା କୋର୍ଟ ରାସ୍ତା ହେଉଛି ଏଇଟା। ଆଉ ଏଇଟା ଉପରକୁ ରହିଲା ସାଇନ୍ସ ପାର୍କ। ଏଇଟା ହେଉଛି ସାଇଡ଼୍, ଏଇଟା ଯେଉଁଟା ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ରାଜାଙ୍କ ନଅର। ଏଇଟା ରାଜାଙ୍କ ନଅର ସାଇଡ଼୍ ଦେଇକି ଆସିଲେ ଆପଣ ଦେଖିବାକୁ ପାଇବେ ରାଜାଙ୍କ ନଅର। ତ ରାଜାଙ୍କ ନଅର ପଛ ପଟ ଦୃଶ୍ୟ ଏଇଟା ରହୁଛି। ଏଇଟା ଆମର ରହିଲା ସାଇନ୍ସ ପାର୍କ ରଖ। ଏଇଟା ହେଲା। ମୁଁ ଏବେ ଆସିକି ଢେଙ୍କାନାଳ ସାଇନ୍ସ ପାର୍କରେ ପହଞ୍ଚି ଯାଇଛି। ତ ଆଜି ଟିକେ ବୁଲାବୁଲି କରିବା ସାଇନ୍ସ ପାର୍କ। ଆଜି ଛୁଟି ଥିଲା, ତ ଭାବିଲି ଟିକେ ବୁଲାବୁଲି କରି ଆସିବା। ଆଉ ମେଡ଼ିକାଲ ଯେଉଁ କଥା କହୁଥିଲା, କୋଭିଡ଼ର ସେକେଣ୍ଡ ଡୋଜ୍ଟା ଦିଆହେଉନି, ତ ଅପେକ୍ଷା କରିବାକୁ ପଡ଼ିବ କେବେ ଦିଆହେବ। ଆସନ୍ତୁ ଆଜି ସାଇନ୍ସ ପାର୍କଟା ଟିକେ ବୁଲି ଆସିବା।
ରାଜାଙ୍କ ମହଲ କୋଉଟା?
ରାଜାଙ୍କ ମହଲ ପରା ଏଇଟା।
ଭଙ୍ଗା ଭଙ୍ଗା ଯୋଉଟା।
ଭିତରେ ଘର ହେଇଛି।
ଆଉ ଯୋଉଟା ଭଙ୍ଗା ହେଇକି ଥିବ।
ସେଟା କାମ ହେଇସାରିଲାଣି।
ନା, ଟିଙ୍କ ଭାଇ କାଲି ଯାଇଥିଲେ ବୁଲିବାକୁ ଯେ।
ସେଟା ହେଉଛି ଖଣ୍ଡଗିରି, ଏ ଯେଉଁ ଉଦୟଗିରି, କ'ଣ ଯତନ ନଗର।
ସେଟା କୋଉଠି?
ସେଟା ସିଆଡ଼େ ଆଗକୁ। ତ ଆସନ୍ତୁ ଆମେ ଅବିକା ସାଇନ୍ସ ପାର୍କ ଟିକେ ବୁଲାବୁଲି କରିବା। ଏଇଟା ରହିଲା ଫାଷ୍ଟ, ଏଠି ଟିକେଟ୍ କରିବାକୁ ପଡ଼ିବ। ଟିକେଟ୍ କରିବାକୁ ହେଲେ ଆପଣଙ୍କୁ ପର ହେଡ଼୍ 20 ଟଙ୍କା, ଆଉ ଗାଡ଼ି ଯେଉଁ ରହିଲା ଗାଡ଼ି ଭଡ଼ା 5 ଟଙ୍କା। ତ ଇଏ ତ ଦେଖିପାରୁଥିବେ କେତେ ଗୁଡ଼ିଏ ଗାଡ଼ି ରହିଛି। ଇଏ ରହିଲା ସାଇନ୍ସ ପାର୍କ ଭିତର ଦୃଶ୍ୟ। ବଡ଼ ଗାଡ଼ି 10 ଆଉ ସାନ ଗାଡ଼ି 5। ଭିତରେ ଟିକେ ଆମେ ବୁଲାବୁଲି କରିବା। ତ ଇଏ ରହିଲା ଏଭଳି ପାର୍କ ଭିତରର ଏଭଳି କିଛି ଦୃଶ୍ୟ, ଯାହାକି ଅତି ସୁନ୍ଦର ଆଉ ଅତି ଚମତ୍କାର ଭାବେ ସବୁ କରାଯାଇଛି। ଆପଣ ଯେତେବେଳେ ଆସିବେ ଆମର ଢେଙ୍କାନାଳ କୋର୍ଟକୁ ଆସିବେ, କୋର୍ଟ ସିଧାକୁ ପୁରା ଆସିବେ। କୋର୍ଟରେ ଠିଆ ହେଲେ ଆପଣମାନଙ୍କୁ ରାଜାଙ୍କ ନଗର, ରାଜାଙ୍କ ମହଲ ଦେଖାଯିବ। ଆଉ ରାଜାଙ୍କ ମହଲରୁ ଡାହାଣୁ ଗୋଟିଏ ଉପରକୁ ରାସ୍ତା ଅଛି, ସେଠି ସାଇନ୍ସ ପାର୍କ ଲେଖା ହେଇଛି। ତ ସେଇ ଉପରକୁ ଗଲେ ହିଁ ଆପଣ ଏଇ ଜାଗାରେ ଆସିକି ପହଞ୍ଚିବେ। ଢେଙ୍କାନାଳର ସାଇନ୍ସ ପାର୍କ, ରାଜାଙ୍କ ନଗର ଆଉ ସାଇନ୍ସ ପାର୍କ ପୁରା ପାଖାପାଖି ଗୋଟିଏ ଜାଗାରେ ଅଛି। ତ ଭିତରେ ଦେଖିପାରୁଥିବେ କି ପ୍ରକାର ସାଉଣ୍ଡ ଶୁଭୁଛି। ବାহ, କି ମଧୁର ସାଉଣ୍ଡ! ଆଉ ଏଇଟା ବି ଆପଣମାନଙ୍କ ଭିତରକୁ ଗଲେ ଆପଣଙ୍କୁ ଦେଖେଇବି।
ଇଏ ରହିଲା ଢେଙ୍କାନାଳର ବିଜ୍ଞାନ କେନ୍ଦ୍ର। କିଛି ଏଇଭଳି ଭାବେ ସରକାରଙ୍କ ଦ୍ୱାରା ତିଆରି କରାଯାଇଥିବା ଢେଙ୍କାନାଳର ବିଜ୍ଞାନ କେନ୍ଦ୍ର ବେଶ ବହୁତ ଆକର୍ଷଣୀୟ ଆଉ ସମସ୍ତଙ୍କ ମନକୁ ମଧ୍ୟ ଛୁଇଁଛି ଆଉ ସମସ୍ତଙ୍କୁ ଭଲ ବି ମଧ୍ୟ ଲାଗୁଛି। ନିହାତି ପ୍ରତିଦିନ ଲୋକମାନେ ଏଠାକୁ ଆସୁଛନ୍ତି, ବୁଲାବୁଲି କରୁଛନ୍ତି, ଏହାର କିଛି ନୂତନ ନୂତନ ଜିନିଷ ଦେଖୁଛନ୍ତି, ଜାଣୁଛନ୍ତି। ତ ଫାଷ୍ଟ ଆମେ ଏଇଟା ବୁଲିବା ଆଉ ୟାର ମଜା ନେବା, ଆଉ ମୋ ସହିତ ଆପଣମାନେ ବି ମଜା ନିଅନ୍ତୁ। ଇଏ କିଛି ଏଭଳି ଭାବେ ଗୋଟିଏ ରହିଛି ଛୋଟିଆ ପୁଲ ଗୋଟିଏ। ଆଉ କିଛି ମହାତ୍ମା ମହାତ୍ମା ଲୋକମାନଙ୍କର ଏଠି ମୂର୍ତ୍ତି ମଧ୍ୟ ତିଆରି କରାଯାଇଛି। ଏ ରହିଲେ ଏସ୍ ରାମାନୁଜନ, ଜଣେ ମାଥମେଟିସିଆନ। ତ ତାପରେ ରହିଲେ ଇଏ ଆମରି ଏମ୍ ଏନ୍ ଶାହା। ତ ଇଏ ଏସ୍ ଏନ୍ ବୋଷ, ତ ଇଏ ଜେସି ବୋଷ, ଇଏ ଆମର ରହିଲେ ସି ଭି ରମଣ, ଯିଏ ଜଣେ ଫିଜିସିଷ୍ଟ।
ଭିତରେ ସବୁ ଇନଷ୍ଟ୍ରୁମେଣ୍ଟ, ମ୍ୟୁଜିକ୍।
ତ ଚାଲନ୍ତୁ ଭିତର ପାର୍ଶ୍ୱ କିଛି ବୁଲି ଆସିବା, ଢେଙ୍କାନାଳ ସାଇନ୍ସ ପାର୍କ ଭିତର ପାର୍ଶ୍ୱ। ତ ଆସନ୍ତୁ ଢେଙ୍କାନାଳ ଯେଉଁ ବିଜ୍ଞାନ କେନ୍ଦ୍ର ହେଲା ତା ଭିତର ପାର୍ଶ୍ୱ ବୁଲିବା ଆଉ କିଛି ନୂଆ ନୂଆ ଜିନିଷ ଦେଖିବା ମଧ୍ୟ।
ଏଇଟା ଗାଡ଼ି bus.
Science park bus.
କଣ?
Floating disc. ଏଇଟାକୁ ଚିପା ହେବା ଦ୍ୱାରା ସିଏ ଧୀରେ ଧୀରେ
ଘୁରିବ।
ଘୁରୁନି ତ?
ଘୁରିବ, ଘୁରିବ, ହେଇଠି ଘୁରିବ।
ହୁଁ, ଏଟାକୁ ସୁଇଚ୍ ଚିପିଲା ମାନେ ସେ ଧୀରେ ଧୀରେ ଘୁରୁଛି, ଧୀରେ ଧୀରେ ଉପରକୁ ଉଠୁଛି। ହଁ, ଏଇଟା ଯେଉଁ ରହିଲା ଆମର ଫ୍ଲୋଟିଂ ଡିସ୍କ, ତ ଏଇଟାକୁ ଆପଣ ଯଦି ଚାପିବେ ତ ଇଏ ଧୀରେ ଧୀରେ ଏଇଟାକୁ ଉଠି ଡିସ୍କଟା ଉଠିବାକୁ ଲାଗିବ। ତ ଦେଖିପାରୁଥିବେ ତଳେ ଥୁଆ ହେଇଛି, ଏବେ ଉଠିବ। ତ ବାସ୍ ଉଠିଲା, ପୁଣି ଆପେ ଆପେ ଇଏ ମନକୁ ପଡ଼ିଯିବ ତଳେ। ଆଉ କ'ଣ ହେଲା? ରୋଲିଂ, ଏଟା ରହିଲା ରୋଲିଂ କଣ୍ଟାକ୍ଟ।
ଏଇଟା ଚିପିଲେ ବୁଲିବ।
ତ ଏଇଟାକୁ ଏମିତି ଧରିଲେ, ଏଇଟାକୁ ଚାପିକି ଧରିଲେ ସୁଇଚଟାକୁ, ଇଏ ତା ଚାରିପଟେ ଘୂରିବାକୁ ଲାଗିବ, ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି ଏହା ଚାରିପଟେ ଧୀରେ ଧୀରେ ଘୂରିବାକୁ ଆରମ୍ଭ କଲାଣି। ତ ବାସ୍, ବହୁତ ସୁନ୍ଦର। ଏକ ସମସ୍ତ ବଲକୁ ନିର୍ଦ୍ଦେଶ ଉଠାନ୍ତୁ। ପକେଇଲୁ।
ପକାଅ ବଲ୍।
ହଳଦୀ ବିନ୍ଦୁକୁ ଉପରେ ରଖନ୍ତୁ। କୋଉଟା ହଳଦୀ ବିନ୍ଦୁ କି? କେମିତି ଲେଖା ହେଇଛି? ହଳଦୀ ବିନ୍ଦୁକୁ ଉପରେ ରଖନ୍ତୁ। ଉଭୟ ଚିତ୍ର କ'ଣ ସମାନ? ଚକିକୁ ଧୀରେ ଧୀରେ ଘୁରାନ୍ତୁ। ହଳଦୀ ବିନ୍ଦୁକୁ ତଳେ ରଖନ୍ତୁ। ଉଭୟ ଚିତ୍ର କ'ଣ ସମାନ? ଆଶ୍ଚର୍ଯ୍ୟ ଭାବେ ସେଗୁଡ଼ିକ ଅଲଗା। ତ ସବୁ ଚିତ୍ର ଦୁଇଟାକ ଏକା ଲାଗୁଛନ୍ତି। ତାକୁ ଦେଖିବା ଘୁରିବା। ଏଇଟା ରଖ। ସେ ବୁଲେଇଲୁ, ରଖ।
ନା ନା, ୟା ଆଖିଟା ଦେଖ, ୟା ଆଖିଟା ତଳକୁ ନା।
ରଖ ଏଠି। ହଁ।
ୟା ଆଖିଟା ତଳକୁ।
ବୁଲେଇକି ରଖ, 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 ଆହୁରି ଆହୁରି ବୁଲେଇ। ହଁ, ବାସ୍। ତ ଇଏ ହେଉଛି ଓଲଟା। ତ ଗୋଟେ ଜଣଙ୍କ ମୁହଁ ଉପରକୁ, ମୁହଁ ଆଖି ଉପରକୁ, ଓଠ ଉପରକୁ, ଆଉ ଗୋଟାକର ପୁରା ଫେସ୍ ମାନେ ପ୍ଲେଟ୍।
ୱେଟଲେସ୍।
ୱେଟଲେସ୍ ପ୍ଲେଟ୍ କୁଆଡ଼େ ଗଲା? ତ ବର୍ତ୍ତମାନ ଏବେ ପୁରା ଆଙ୍ଗୁଠି ଦିଆହେଲା, ଦେଖିବା କ'ଣ ହେଉଛି। ଏଟା ଦିଆହବ ଠିକରେ।
କାଇଁ, କଣ ମଝିରେ? ଏଇଟା ବୋଧେ ଏଇଠି ଦବ ମଝିରେ।
ଦେଲୁ ଦେଖିବା।
ଗୋଲ ପାତ୍ରକୁ ବୃତ୍ତାକାର ଚିହ୍ନ ଉପରେ ରଖି ଧୀରେ ଧୀରେ ଆଘାତ କରନ୍ତୁ। ଟିକେ ତ ଦେଖିପାରୁଥିବେ, ଏହି ଦୋଳକ ଗୁଡ଼ିକ ଦେଖିବାକୁ ଠିକ୍ ଏକା ପରି। ସେଗୁଡ଼ିକ ସେମାନଙ୍କ ଅବସ୍ଥାକୁ ଟାଣି ବସନ୍ତି, ଛାଡ଼ି ଦିଅନ୍ତୁ।
ଓ ଡ୍ୟାନ୍ସ।
କ୍ଲିୟର ଜଣା ପଡ଼ିବ ହେଲା। କୁଆଡ଼େ ଆଉ କ୍ୟାମେରା ବାଟରେ ଥାଇ। ସୁଇଚ୍ କି ଚକିକୁ ଘୁରାନ୍ତୁ, ଏହାର କେନ୍ଦ୍ରରେ ଥିବା ଦାଗକୁ କିଛି ସମୟ ପାଇଁ ଲକ୍ଷ୍ୟ କରନ୍ତୁ। ସୀମାରେଖା ନିକଟରେ ଥିବା ରଙ୍ଗୀନ ଗୋଟେ ଆସୁଛି। ସୀମାରେଖା ନିକଟରେ ଥିବା ରଙ୍ଗୀନ ବିନ୍ଦୁ ସବୁ ସାମୟିକ ପାଇଁ ଅଦୃଶ୍ୟ ହେଉଛି, ପୁରା ଅଦୃଶ୍ୟ। ପଦଚିହ୍ନ ଉପରେ ଛିଡ଼ା ହୋଇ ଆଲୋକ ବଳରେ ଏକ ବକ୍ର ସୁଡ଼ଙ୍ଗ ଲକ୍ଷ୍ୟ କରନ୍ତୁ, କ'ଣ ଘଟୁଛି।
ବୁଲୁଛି।
ଟିକେ ପଛକୁ ନିଅ। ରଖାହେଇଛି, ଯେମିତିକି ଏଠି ରହିଛି। ତାପରେ ଦର୍ପଣ ପରସ୍ପର ପ୍ରତି ସମାନ୍ତର ରହିଲେ ଆଲୋକିତ ବଳୟ ସବୁର ଏକ ସୁଡ଼ଙ୍ଗ ଦେଖିବାକୁ ମିଳୁଛି, ଯେଉଁଟାକି ଆପଣମାନେ ଏଠି ଦେଖିପାରୁଛନ୍ତି। ସେ ଦର୍ପଣ ପ୍ରତି ସମ୍ମୁଖରେ ଥିବା ଅର୍ଦ୍ଧସ୍ୱଚ୍ଛ ଦର୍ପଣ ଅନ୍ୟ ଦର୍ପଣ ପ୍ରତି ଆନତ ଅବସ୍ଥାରେ ରହିଲେ ପ୍ରତିଫଳିତ ରଶ୍ମି ମଧ୍ୟ ତଦନୁସାରେ ବଙ୍କେଇ ଯାଏ, ଯାହାକି ସେ ସୁଡ଼ଙ୍ଗ ଆକାର ରହିଛି ଆଉ ସବୁ ବଙ୍କେଇ ଯାଇଛି। ଆଉ ଚିତ୍ରଟା ବହୁତ ଆକର୍ଷଣୀୟ, ଅଦ୍ଭୁତ। ସାଇନ୍ସର ଅଦ୍ଭୁତ ଚମତ୍କାର ବହୁତ କମ୍ ଦେଖିବାକୁ ମିଳେ। ତ ଏଇଠି କିଛି ରହିଲା ବଲ୍।
ଏ ବଡ଼।
ତ ବଲ୍ କୌଣସି ପରିସ୍ଥିତିରେ ଗୋଟିଏ ଜାଗାକୁ ଯାଉନି, ତ ଇଏ ସେତେବେଳେ ନିଜର ଗତି ଚେଞ୍ଜ କରୁଛି, ଦେଖିପାରୁଥିବେ।
ପୁଣି।
ଫାଷ୍ଟ ଏଇଟା ଆସିଲା ନା?
ନାଇଁ, ହେଇଠି ହେଇଥିଲା।
ଦେଖିବା।
ଆଉ ଥରେ ପକା।
ଚେଞ୍ଜ କରିଥିଲା ମାନେ ଦେଖିପାରୁଥିବେ, ପ୍ରଥମ ଥର ଏଇଥର ଆସିଲା, ତାପରେ ଏଇଠୁ ଆସିଲା। ତ ଯେମିତିକି ଲେଖା ହେଇଛି, ଗତିଶୀଳ ବଲ୍ଟି ଗତିପଥରେ ଅନେକ ସମ୍ଭାବ୍ୟ ପଥର ସମ୍ମୁଖୀନ ହେଉଛି। ତେଣୁ ନୂଆ ନୂଆ ପଥର ଯେହେତୁ ସମ୍ମୁଖୀନ ହେଉଛି, ତେଣୁ ସେ ତା ଗତିରେ ମଧ୍ୟ ପରିବର୍ତ୍ତନ କରୁଛି। ସେ ସେତେବେଳେ କେବଳ ତିନୋଟି ପ୍ରକୋଷ୍ଠ ମଧ୍ୟରେ ଘୁରୁଥିବା ସମାଧାନକର ଫ୍ରେମ୍କୁ ଲକ୍ଷ୍ୟ କରନ୍ତୁ। ତ ଏଇଟାକୁ ସମାଧାନକର ଫ୍ରେମ୍କୁ ଲକ୍ଷ୍ୟ କରିବାକୁ କୁହାଯାଇଛି। ତେଣୁ ଆପଣ ଦେଖୁଥିବା ସମୟରେ ଅକସ୍ମାତ ନାହିଁ ନଥିବା ଦୁଇଟି ଜ୍ୟାମିତିକ ଆକୃତି ଦୃଶ୍ୟ ହୋଇ ଭିତରେ ପ୍ରକୋଷ୍ଠ ମଧ୍ୟରେ ଥିବା ସମାଧାନକର ଫ୍ରେମ୍ ମଧ୍ୟରେ ଘୁରିବା ଆରମ୍ଭ କରିବ। ତ ଏଇଟାକୁ ଟିକେ ପଢ଼ିଦିଅନ୍ତୁ। କିଛି ସମୟ ପରେ ମାନେ ଅଦୃଶ୍ୟ ବି ହେଇଯିବେ। ତ ଦେଖିବା। ତା ଭିତରେ ଦେଖିପାରୁଥିଲେ, ବୃତ୍ତାକାର ଏଇ ସମାଧାନକର ଭିତରେ ବୃତ୍ତାକାରର ମଧ୍ୟ କିଛି ଜ୍ୟାମିତିକ ଆକୃତି ଦୃଶ୍ୟ ହେଉଛି ମଧ୍ୟ ଭିତରେ, ପ୍ରକୋଷ୍ଠ ଭିତରେ।
ଗଲା, ଇନଭିଜିବଲ।
ତ ଦେଖିବେ, କିଛି ସମୟ ପରେ ଏଇ ଯେଉଁ ରହିଲା ଆମର ସମଘନକର ଆକୃତି ଭିତରେ ଯେଉଁ ରହିଲା ଜ୍ୟାମିତିକ ଆକୃତି, ତ କିଛି ସମୟ ପରେ ଇଏ ଅଦୃଶ୍ୟ ମଧ୍ୟ ହେଇଯାଉଛି।